ଯୋଡ଼ା ସହର ଭିତରେ 24 ଟିକିଆ ହାତୀପଲ, ତାହା ପୁଣି ରେଳ ଲାଇନ୍ର ଅତି ନିକଟରେ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ ୬ ନମ୍ବର ୱାର୍ଡ଼ ବାଚୁହାଟିଂ ନିକଟ ରେଳ ଲାଇନ୍ କଡ଼ରେ 24 ଟିକିଆ ହାତୀପଲକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏ ସମୟରେ ଏକ ଟ୍ରେନ୍ ଯାଉଥିବା ମଧ୍ୟ ଜଣାପଡ଼ିଥିଲା। ରେଳ ଲାଇନ୍ର ଗୋଟିଏ ପଟେ ହାତୀପଲ, ଅନ୍ୟପଟେ ପୌରପାଳିକାର ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଥିବାବେଳେ ଲୋକମାନେ ବସବାସ କରୁଛନ୍ତି। ଏଭଳି ସ୍ଥିତିରେ ଏଠାରେ ସକାଳ ସମୟରେ ଲୋକମାନେ ହାତୀପଲ ଦେଖି ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ସୂଚନା ଅନୁଯାୟୀ ଗତ କିଛି ଦିନ ହେବ ଏ ଅଞ୍ଚଳରେ 24 ଟିକିଆ ହାତୀପଲ ଚଳପ୍ରଚଳ କରୁଛନ୍ତି। ହାତୀପଲ ଏଯାଏଁ ଲୋକଙ୍କର କୌଣସି କ୍ଷୟକ୍ଷତି କରିନଥିବା ବେଳେ ନିକଟରେ ଥିବା ଏକ ସ୍ଥାନକୁ ପାଣି ପିଇବାକୁ ଯାଉଥିବା କହିଛନ୍ତି ଯୋଡ଼ା ଫରେଷ୍ଟର। ଅଭୟ ମହାପାତ୍ର ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଭୟ, ଯୋଡ଼ା ସହର ଭିତରେ 24 ଟିକିଆ ହାତୀପଲ ଦେଖିବାକୁ ମିଳିଛି ଏବଂ ହାତୀର ଗତିବିଧି ଉପରେ ବନ ବିଭାଗ ବର୍ତ୍ତମାନ ସମୟରେ ନଜର ରଖିଛି କି ନାହିଁ, କ'ଣ ତଥ୍ୟ ବର୍ତ୍ତମାନ ସମୟରେ ରହୁଛି?
ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟଜନକ ଖବର ଆମେ କହିବା ଯେ ଯୋଡ଼ା ସହରର ପୌରାଞ୍ଚଳ ୬ ନମ୍ବର ୱାର୍ଡର ଯୋଉ ବାଚୁହାଟିଂ ରହିଛି, ସେଇ ଅଞ୍ଚଳରେ ହିଁ ଯୋଉ ରେଳ ଲାଇନ ରହିଛି, ରେଳ ଲାଇନର ଅତି ନିକଟରେ କଡ଼ରେ ହିଁ 24 ଟିକିଆ ହାତୀପଲ ଦେଖିବାକୁ ମିଳିଛନ୍ତି। ଏବଂ ଯେତେବେଳେ ସକାଳୁ ସକାଳୁ 24 ଟିକିଆ ହାତୀପଲ ଲୋକମାନେ ଦେଖିବାକୁ ପାଇଥିଲେ, ତ ଅତ୍ୟନ୍ତ ଭୟଭୀତ ହେଇପଡ଼ିଥିଲେ। ଗୋଟିଏ ପଟେ ରେଳ ଲାଇନର ଗୋଟିଏ ପଟେ ହାତୀପଲ ଏବଂ ଅନ୍ୟପଟେ ରହିଛି ପୌରାଞ୍ଚଳର ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଏବଂ ଲୋକମାନଙ୍କର ମଧ୍ୟ ବାସସ୍ଥାନ ରହିଛି ୬ ନମ୍ବର ୱାର୍ଡର। ତ ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ସେମାନେ ହୋଇଯାଇଥିଲେ କିଭଳି ଭାବରେ 24 ଟିକିଆ ହାତୀପଲ ଏତେ ନିକଟରେ ରହିଛନ୍ତି, ଜନବସତିର ହଉ କିମ୍ବା ରେଳ ଲାଇନ ସେତେବେଳେ ଏକ ରେଳ ଟ୍ରେନ ଯାଉଥିବା ମଧ୍ୟ ଲକ୍ଷ୍ୟ କରାଯାଇଥିଲା। ତ ଏନେଇ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ, ଯାହା ଆମେ ବନ ବିଭାଗର ପ୍ରତିକ୍ରିୟା ନେଇଥିଲୁ ଯେ ବର୍ତ୍ତମାନ କିଛି ଦିନ ଧରି ଏହି ଅଞ୍ଚଳରେ 24 ଟିକିଆ ହାତୀପଲ ଚଳପ୍ରଚଳ କରୁଛନ୍ତି। ସେମାନେ ଅନେକ ସମୟରେ ଏହି ଅଞ୍ଚଳକୁ ଯିବା ଆସିବା ସହିତ ଜଙ୍ଗଲକୁ ମଧ୍ୟ ପଳାଉଛନ୍ତି ଏବଂ ଅତି ନିକଟରେ ଗୋଟିଏ ପାଣି ପିଇବା ପାଇଁ ଗୋଟେ ପୋଖରୀ ରହିଛି, ସେଇ ପୋଖରୀକୁ ଯାଇ ସେମାନେ ପାଣି ପିଉଛନ୍ତି। ତ ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି ଏବଂ ଯାହା ଫରେଷ୍ଟରଙ୍କ କହିବା କଥା, ବର୍ତ୍ତମାନ ସୁଦ୍ଧା ହାତୀପଲ କୌଣସି କ୍ଷୟକ୍ଷତି କରିନାହାନ୍ତି। ତ ବନ ବିଭାଗ ହାତୀପଲଙ୍କ ଉପରେ ନଜର ରଖିଥିବା ଯାହା ଫରେଷ୍ଟର କହିଥିଲେ।
ବିଲକୁଲ, ବନ ବିଭାଗ ହାତୀପଲ ଉପରେ ନଜର ରଖିଛନ୍ତି ଏବଂ ଗତ କିଛି ଦିନ ହେବ ଏ ଅଞ୍ଚଳରେ 24 ଟିକିଆ ହାତୀପଲ ଚଳପ୍ରଚଳ କରୁଛନ୍ତି। ଲୋକଙ୍କର ଯଦିଓ କୌଣସି କ୍ଷୟକ୍ଷତି କରିନାହିଁ ଏବଂ ଯେଉଁ କଥା ଫରେଷ୍ଟର କହୁଛନ୍ତି ଯେ ନିକଟରେ ଥିବା ସ୍ଥାନକୁ ପାଣି ପିଇବାକୁ ମଧ୍ୟ ଯାଉଛନ୍ତି ଏବଂ ଚଳପ୍ରଚଳ ଉପରେ ବନ ବିଭାଗ ନଜର ରଖିଛନ୍ତି। କିନ୍ତୁ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଅଭୟ ସାମ୍ନାକୁ ଆସିଛି, ରେଳ ଲାଇନ୍ ପାଖରେ ଯେତେବେଳେ 24 ଟିକିଆ ହାତୀପଲ ବୁଲୁଛନ୍ତି, ଜୀବନ ପ୍ରତି ମଧ୍ୟ ହାତୀର ବିପଦ ରହୁଛି।
ନିଶ୍ଚିତ ରୂପେ ହାତୀପଲଙ୍କ ଉପରେ ବିପଦ ରହିଛି, ଲୋକଙ୍କ ଉପରେ ବିପଦ ରହିଛି। ଯେତେବେଳେ ଯୋଉ ଆମେ ଚିତ୍ର ଦେଖୁଥିଲେ, ହାତୀପଲ ରେଳ ଲାଇନର ଅତି ନିକଟରେ ଥିଲେ ଏବଂ ଗୋଟିଏ ପଟରେ ଅନ୍ୟ ପଟରେ ଲୋକମାନେ ଥିଲେ। ତ ଯେତେବେଳେ ଟ୍ରେନଟି ଯାଉଛି ଏବଂ ସେ ହର୍ନ ବଜାଉଛି, ତ ଟ୍ରେନର ଯୋଉ ହର୍ନରେ ହାତୀପଲ ଟିକେ ଦୂରକୁ ପଳାଉଛନ୍ତି। ତ ନିଶ୍ଚିତ ରୂପେ ହାତୀପଲଙ୍କୁ ବିପଦ ରହିଛି ଏବଂ ଯେହେତୁ ଜନବସତି ଅତି ନିକଟ ହାତୀପଲ ରହିଛନ୍ତି, ଲୋକମାନଙ୍କୁ ମଧ୍ୟ ଅତି ବିପଦ ଅଛି। କେତେବେଳେ ହାତୀପଲ ରେଳ ଲାଇନ କ୍ରସ୍ କରିକି ଏପଟକୁ ଜନବସତି ଆଡକୁ ପଳେଇ ଆସିବେ। ତ ବନ ବିଭାଗର ନିଶ୍ଚିତ ରୂପେ ହାତୀପଲଙ୍କର ଗତିବିଧି ଉପରେ ନଜର ରଖିବାର ସମୟ ଆସିଛି ଏବଂ ସେମାନଙ୍କୁ ଘଉଡ଼େଇବାର ମଧ୍ୟ ସମୟ ଆସିଛି ବୋଲି ଯାହା ଆମେ କହିପାରିବା।
ବିଲକୁଲ ଅଭୟ, ଏକଥା ବି କହିପାରିବା, ଗତ କିଛି ଦିନ ଧରି ଯେହେତୁ 24 ଟିକିଆ ହାତୀପଲ ସେଠାରେ ଚଳପ୍ରଚଳ କରୁଛନ୍ତି, ହାତୀକୁ କିଭଳି ଭାବରେ ଘୋଡ଼ାଯିବ ସେଠାରୁ ବନ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା କାହିଁକି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ? ହାତୀ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି?
ହଁ, ନିଶ୍ଚିତ ରୂପେ ଆମେ କହିପାରିବା ହାତୀପଲ ଯେହେତୁ 24 ଟିକିଆ ହାତୀପଲ ଯାହା କହୁଥିଲେ ଯେ ଦୁଇଟି ଭାଗରେ ବିଭକ୍ତ ହୋଇ ଏହି ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି, ଫରେଷ୍ଟର କହୁଥିଲେ। ତ ସେମାନେ ଯାହା ତାଙ୍କର କହିବା କଥା, ଯଦିଓ କୌଣସି କ୍ଷୟକ୍ଷତି ଘଟାଇ ନାହାନ୍ତି ହାତୀପଲ, କୌଣସି ଘର ଦ୍ୱାରା ହଉ ଲୋକଙ୍କୁ କିଛି ବିପଦ ଆଡକୁ ଠେଲି ଦେଇନାହାନ୍ତି, କିନ୍ତୁ ହାତୀପଲଙ୍କ ଉପରେ ସେମାନେ ମଧ୍ୟ କେତେବେଳେ ରେଳ ଲାଇନ ଉପରକୁ ପଳେଇ ଆସିବେ ଏବଂ ତାଙ୍କ ଉପରେ ରେଳ ମାଡ଼ିଯିବ, ସେ ନେଇ ମଧ୍ୟ ବିପଦ ଦେଖାଦେଇଛି। ତ ତାଙ୍କ କହିବା କଥା ଯେ ହାତୀ ପଲଙ୍କର ଯୋଉ ଗତିବିଧି ଉପରେ ସେମାନେ ଯୋଉ ଚଳପ୍ରଚଳ କରୁଛନ୍ତି ଅଞ୍ଚଳ ଉପରେ ବନ ବିଭାଗ କଡା ନଜର ରଖିଛି ଏବଂ ହାତୀ ପଲଙ୍କୁ ଘୋଡେଇବାକୁ ମଧ୍ୟ ଯଥାସମ୍ଭବ ପ୍ରୟାସ କରୁଛି ବୋଲି ଯାହା ତାଙ୍କ କହିବା କଥା।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଭୟ। ଅନ୍ୟ ଖବରକୁ ଆସିବା, ଗର୍ଲଫ୍ରେଣ୍ଡକୁ ମେସେଜ କରି।